ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୁଁ ଯାଇକି welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଥିବ, ଖୁସି ମିଜାଜ ଥିବ, ଦିଲ ସେ ବନ୍ଧୁ ଥିବ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ତ ଆଜି ହ୍ୟାପି ଫ୍ରାଇଡେ, କିନ୍ତୁ ମୋର୍ ଭିଡ଼ିଓଟା ଯେତେବେଳେ ଦେଖିବେ ନା ଆର୍ ଏନ୍ଜୟ କରିବେ, ହସି ହସି ଗଡ଼ିଯିବେ। କାଣା କାଣା ହେଇଛି ଆଜିକା, କେତେ ସାରା କାମ ହେଇଛେ ଯେ। ତ ମୁଇଁ ଏଇଟା 4 ବଜେନୁ ଉଠି ପଡ଼ିଲିନ ଆଉ ସେ ବାପ ଝିଅ ଶୋଇଛନ୍ ଆଉ ମୁଇଁ ଆସିକି ଦୁକାନରେ ବସିଯାଇଛେ। ଆଉ ଗରମ ବି ହଉଛେ, କିନ୍ତୁ ମୁଇଁ ଭାବିଲି ଆଜି ଭିଡ଼ିଓ ମୁଇଁ ସକାଲେ ଅପଲୋଡ଼ କରି ନା ପାରିଲି। ତ ମୁଇଁ ଭାବିଲି ଯାଏସି ଏଛେନକା ସୁଟିଂ କରିକିରି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେମି। ଯାହା ଯେତ୍କି ସୁଟିଂ ହେଇଛେ, ଆପଣମାନେ ନିଶ୍ଚୟ ଭଲ ପାଇବାଟା ଦେବେ। ଆମେ ଫାଷ୍ଟରୁ ବି କହିଯାଏ ଫ୍ରେଣ୍ଡ ମାନେ ଯେ ମୋତେ ଟିକେ ଟିକେ ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦରକାର। ନିହାତି ଭାବରେ ଅଡ଼ିଏନ୍ସ ମାନଙ୍କର ଯଦି କମେଣ୍ଟ ନା ପାଇମୁ, ନିହାତି ଭାବରେ ଅଡ଼ିଏନ୍ସ ମାନେ ଯଦି ଆମକୁ ଭଲ ନା ପାଇବେ, ତ ଆମକୁ ଯଦି ଭଲ ନା ପାଇବେ, ଆମର ଚ୍ୟାନେଲ୍କେ ଭଲ ନା ପାଇବେ, ଆମର କାମକେ ଭଲ ନା ପାଇବେ, ଆମର କଥାକେ ଭଲ ନା ପାଇବେ, ତ ଆମର ଚ୍ୟାନେଲ୍ ଗ୍ରୋ ବି ନା ହୁଏ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୋତେ ଗୋଟେ ପାହାଚନୁ ନେଇକରି ବହୁତ ଉପରକେ ନେଇଗଲନ ସମସ୍ତେ, ହାତ ଧରି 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 ଧୀରେ ଧୀରେ ବହୁତ ଉପରକେ ନେଇଗଲନ। ଆଉ ବହୁତ କମ୍ ବାଟ ଅଛି ଯେନ୍ଟାକି ମୁଇଁ ମଞ୍ଜିଲ ଶିଖର ନିକେ ପହଞ୍ଚିଯିମି। ଆଉ ସମସ୍ତେ ସେଇ ଯେନ୍ ଦିନ 1K complete ହେଇଯିବା, ସେଇଦିନ ଗୋଟେ ବଢ଼ିଆ ସେ ସେଲିବ୍ରେସନ୍ କର୍ମା। ହୁଏତ ଲୋକ 1 ମିଲିୟନ୍, 1 ଲାଖ ହେଲେ ଯାଇକିରି ଧୁମଧାମ ସେ ସେଲିବ୍ରେସନ୍ କରସନ୍, କିନ୍ତୁ ମୋତେ 1K ହେବାର୍ କିନା ବହୁତ ଟାଇମ୍ ଲାଗଲା। କାଁ କରି ବେଲେ ମୋର୍ ନିଜର୍ ଆଇଡ଼ିଆରେ ମୁଇଁ ନିଜେ କେତେ କାଣା କରିପାରମି, ସେ ଆଇଡ଼ିଆ ଲଗେଇ ଲଗେଇକିରି ମୁଇଁ ଆପଣମାନଙ୍କର ଆଗାଡ଼ିକେ ଭିଡ଼ିଓ ଗୋଟେ ଗୋଟେ ବନେଇକିରି ଆନଲି ଆର୍ ଆପଣମାନେ ବହୁତ ସାରା ଭଲ ପାଇବାରଟା ଦେଲେ। ଯେନ୍ଟାକି ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ପ୍ଲିଜ୍ ସମସ୍ତେ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖବ। ପୁରୁଣା ଭିଡ଼ିଓ ମାନେ ନା ଖରାପ ବି ହେଇଛେ, କାଁ କରି ନୂଆ ନୂଆ ମୁଇଁ ଯେତେବେଲେ କ୍ୟାମେରା ଆଗାଡ଼ିକେ ଆସୁଥିଲି, ବହୁତ ସାରା ନର୍ଭସ୍ ହେଇଯାଉଥିଲି, ତ ସେ ଭିଡ଼ିଓ ମାନେ ଖରାପ ବି ହେଇଛେ। ଆଉ ସେହି ନୁହେଁ ମୁଇଁ ଶିଖବାର୍କେ ମିଲଲା ମୋତେ। କେନ୍ସିଥିରେ ମୋର୍ ଖରାପ କମେଣ୍ଟ ନା ଆସି, ସମସ୍ତଙ୍କୁ ଧନ୍ୟବାଦ ହେ। ଖରାପ କମେଣ୍ଟ ଦେଲେ ଜଣଙ୍କର ମାଇଣ୍ଡ ଟିକେ ସେଟିଂ ନା ହୁଏ ବୋଲୁନ୍ ତ ଗଡ଼ବଡ଼ ହେଇଯାସି, ଆଉ ସେ ଅଧୈର୍ଯ୍ୟ ବି ହେଇଯାସି ଯେ ମୋର୍ ଭିଡ଼ିଓ କାହାକେ ଭଲ ନା ଲାଗଲା, ମୁଇଁ ଆଉ ନାଇଁ ବନେ ବୋଲି। ମୋର୍ ଏତେ ସାରା ଭିଡ଼ିଓ ବି ଖରାପ ହେଇଛେ। ପହଲା ପହଲା ଯେନ୍ଟା ମୁଇଁ ବନେଇଛେ, ବହୁତ ଖରାପ ହେଇଛେ ଫ୍ରେଣ୍ଡ। ମୁଇଁ ସେଥିରେ କହି ବି ନା ପାରୁଥାଇ, ଭିଡ଼ିଓ ବନେଇ ବି ନା ଜାନୁଥାଇ। କ୍ୟାମେରାକେ ମୁଇଁ ଏନ୍ତା ଧରବାର୍ ଜାଗାରେ ଏନ୍ତା କରି ଭିଡ଼ିଓ ମାନେ ସବୁ ବନେଇଛେ, ଦେଖିବେ ବେଲେ ଜାନିପାରବେ। କିନ୍ତୁ କେନ୍ସି ଭାଇ ଭଉଣୀମାନେ ମୋତେ ଖରାପ କମେଣ୍ଟ ନାଇଁ ଦେଇ, ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ। ଛୋଟ ଆକାରରେ ଗୋଟେ କଥା କହେମି, ସବୁବେଲେ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ କାମ କରୁନ୍। ନିଜର ଇଚ୍ଛା ଯେନ୍ଟା ହଉଛେ, ସେଥିରେ ପୁରା ମନ ତନ ଲଗେଇକରି କରୁନ୍। ସମାଜର କଥା ନା ଶୁଣୁନ୍। କିଛି ଲୋକ ଅଛନ୍, କିଛି ମା ଭଉଣୀ ଭାଇମାନେ ବି ଅଛନ୍, କିଛି କାମ କରବାର ଆନୁ ହଜାରେ ଥର ଖାଲି ଭାବୁଥିବେ, ମୋତେ ଏଇଟା ଲୋକ କାଣା କହିବେ, ମୋତେ ଏଇଟା ଲୋକ କାଣା କହିବେ। ତ ଆପଣ ଯଦି ଖରାପ କାମ କରବାର୍କେ ଯାଉଛନ୍, ତ ଲୋକଙ୍କ ନିନ୍ଦା ପାଇବେ ଆଉ ସେଥିରେ ସଫଳତା ବି ନା ପାନ୍। ଆପଣ ଯଦି ନିଜର ନିଷ୍ଠା ବଳରେ, ନିଜର ଇଚ୍ଛା ବଳରେ କିଛି କାମ କରବାର୍କେ ଚାହୁଁଛନ୍, ଚାହେ ଛୋଟ କାମ ହଉ, ଚାହେ ବଡ଼ କାମ ହଉ, ତ ଆପଣ ସମାଜକେ ନା ଦେଖୁନ୍, ଆପଣ ନିଜର ମନକେ ପଚାରୁନ୍ ଆଉ ନିଜର ଦୃଢ଼ ଇଚ୍ଛା ଶକ୍ତି ଅଛେ ତ ସେ କାମ କରିଚାଲୁନ୍, ଯେନ୍ତା ମୁଇଁ କରିଚାଲିଲି। ବହୁତ ଲୋକ ମୋତେ ବି ଟାହି ଟପରା କରିଛନ୍, ଶୁନିଛେ ଯେନ୍ଟାକି ଆଉ କିନ୍ତୁ ମୋର୍ କମେଣ୍ଟରେ କେନ୍ସି ଖରାପ କମେଣ୍ଟ ନା ଆସି, ତ ହେଥିଲାଗି ମୋର୍ ଦୃଢ଼ ଇଚ୍ଛା ଶକ୍ତି ବି ବଢ଼ଲା, ମୋର୍ ମୋଟିଭ୍ ବି ପାୱାର ବି ମାନେ ଷ୍ଟ୍ରଙ୍ଗ ହେଲା ଆଉ ଏନର୍ଜି ଲେଭେଲ୍ ବି ଷ୍ଟ୍ରଙ୍ଗ ହେଲା, ଯେନ୍ଟାକି ଆପଣମାନଙ୍କର ଆଗାଡ଼ିକେ ଆସିକିରି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ନିଜର ନାଁକେ ପରିଚିତ କରବାର୍ ଲାଗି ଏତେ ଦୂର ଆଗେଇ ଆସିଲାନ। ତ ସମସ୍ତଙ୍କୁ ଫେର୍ ଥରେ ଲାଷ୍ଟକେ ରିକ୍ୱେଷ୍ଟ କରମି, ପ୍ଲିଜ୍ ମୋତେ ଏନ୍ତା ଆଉ ଟିକେ ଟିକେ ହେଲ୍ପ କରମୁ, ଯେନ୍ଟାକି ମୁଇଁ ପୁରା ଶିଖର ତକ୍ ପହଞ୍ଚି ପାରମି। ତ ଠିକ୍ ଅଛି ଫ୍ରେଣ୍ଡ, ଯାଉଁ ଏଛେନକା ବହୁତ ସାରା ବକ୍ ବକ୍ ବି ହେଇଗଲିନ। ତ ଯାଉଁ ଭିଡ଼ିଓଟା ଇହାନି ଏନ୍ଜୟ କର୍ମା। ଭିଡ଼ିଓରେ କାଣା ଅଛି, କେନ୍ତା ଅଛି, କାଣା କାଣା କାମ କଲୁ ଆଜି, କେତେ ସାରା ଏନର୍ଜି ଆମର ଲସ୍ ହେଲା, ସେଇ ଜିନିଷ ମାନେ ସବୁ ଦେଖମା। ଯାଉଁ ତାହେଲେ ଭିଡ଼ିଓଟା କର୍ମା ଏନ୍ଜୟ। ସକାଲର ଟିଟା ଖତମ ହେଇଗଲା, ତ ଆଜ୍ଞାକୁ ମୁଇଁ ୱେଟ୍ କରିଛେ। କାଣା ଟିଫିନ୍ ବନାମି ଆଜି କେଜାନି। ମୋର୍ ମୁଣ୍ଡଟା ବଥଉଛେ ଆଜି, କାଁ ହେଲା କେଜାନି, ଥଣ୍ଡା ହେବା କି କାଣା ହେବା ଯେ। ଆଜି ଖରା ବି ପ୍ରବଳ ହେବା, କାଁ କରି ବୋଲେ ସକାଳୁ ସକାଳୁ ସୂର୍ଯ୍ୟ ଦେବତା ନା ପୁରା ଜୋରସେ ଆସିଗଲେନ। ତ ସକାଳୁ ସକାଳୁ ତ ମୁଇଁ ଆର୍ଲିୟର ଉଠିକିରି ମାନେ ଚଲାବୁଲା ଟିକେ କରିଦେଇଥିସି, ଫେର୍ ବି ନା ଚା ଚୁଇ ଟିକେ ପିଇ ସାରିଲେ ଫେର୍ ଟିକେ ମୁଇଁ ଚଲାବୁଲା କରିଦେସି ବୋଲୁନ୍ ତ ଭଲ୍ ଲାଗ୍ସି ଆଉ ଦେହଟା ଫ୍ରି ଲାଗ୍ସି, ମାଇଣ୍ଡଟା ବି ଫ୍ରି ଲାଗ୍ସି, କାମ କରବାର୍ ଲାଗି ତାର୍ ମାନେ ଆକ୍ଟିଭ୍ ପାୱାର ବି ବଢ଼୍ସି। ତ କିଚେନ୍ ଗାର୍ଡ଼େନ୍ ଆଡ଼ିକେ ଆଜି ଆପଣମାନଙ୍କୁ ନାଇଁ ଦେଖେ କିଛି। ସବୁଦିନ କିଚେନ୍ ଗାର୍ଡ଼େନ୍ ଦେଖିକି ସମସ୍ତେ ବୋର୍ ବି ହେଇଯିବନ ଆଉ ସେଇ ଜିନିଷ ସବୁ ଭିଡ଼ିଓରେ ଦେଖାଇଲେ ବି ଭଲ୍ ବି ନା ଲାଗେ। ଯାହାରିର୍ କଥା ହେଲେ ବି ଗୋଟେ ଜିନିଷ ଆମେ ବାର ବାର ଯଦି ଦେଖମା ଜଣେକେ ବେଲେ ସେ ଜିନିଷ ତାହାକେ ବୋର୍ ହିଁ ଲାଗ୍ବା। ତ ମୁଇଁ ଚାହେଁସି ସବୁବେଲେ କିଛି ନୂଆ କରବାର୍କେ, କିନ୍ତୁ କାଣା ନୂଆ କର୍ମି? ଯେହେତୁ ହାଉସ୍ ୱାଇଫ୍ ଏ, ଘରର୍ କାମ, ହେଇ ଘର ଜିନିଷ, ମୋର୍ ଡେଲି ଲାଇଫ୍, ହେଇ ଜିନିଷ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଖାଲି ଚାହେଁସି ଆଉ ହେଇ ଜିନିଷ ହିଁ ଦେଖାସି। ଆଉ କିଛି କିଛି ମେସେଜ୍ ଆକାରେ ଦେସି ବୋଲୁନ୍ ତ ସମାଜକେ, କିନ୍ତୁ କିଏ କାହାର ଦେହିକେ ନେଇ ଯାଉଥିବା, ହେଟା ବି ଭାବିକରି ଟିକେ ଡର୍ ଲାଗ୍ସି। ତ ଯାଏସି ମୁଇଁ ଟିକେ ଚଲାବୁଲା କର୍ସି। କାଣା ଟିଫିନ୍ ପତ୍ର ବନାମି କି କାଣା କିଣିକରି ଆନବି, ଆଜ୍ଞା ଆସିଲେ ସେଟା ଡିସାଇଡ଼୍ କର୍ମା। ଆପଣ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ।
ଫାଇନାଲି ଆଜି କିଛି ନାସ୍ତା ହିଁ ବନା ନାଇଁ ହେନ। ଆଉ ମୁଇଁ ଦହି, କଦଳୀ, ଚୁଡ଼ା ଆଉ ବୁନ୍ଦି ଥିଲା, ନାନୀ ଯେନ୍ ଦେଇଥିଲେ, ଚଟକି ଦେଇଛେ। ଆଉ ବହୁତ ସାରା କଦଳୀ ଆମର ଯେନ୍ ପଚା ହେଇଥିଲା, ସେଟା ପାଚି ଯାଇଥିଲା ବି। ତ ଆମେ ଏନ୍ତା ହିଁ ଆଜିକା ଏନ୍ଜୟ କଲୁ। ଆଉ କାଁ କରି ବେଲେ ଆଜିକା ନା ମୂଷା ମରା ଅଭିଯାନଟେ ଅଛି, ମୂଷା ମରା କାମ ଥିଲା ଲାଗ୍ମା ବୋଇଲେ ନ ଆଜ୍ଞା। ତ ଟିଫିନ୍ ପତ୍ର ସରିଗଲା। କାଲି ଆଜ୍ଞା ବଜାରରୁ ଆଣିଥିଲେ କିଛି ପନିପରିବା, ଦେଖାଇ ଦେଉଛି ଆପଣମାନଙ୍କୁ, ଯେନ୍ଟାକି ସୁନ୍ଦର ସୁନ୍ଦର ବାଇଗଣ ଆଣିଛନ୍, କୁନ୍ଦୁରୁ ଆଣିଛନ୍ ଆଉ ଟମାଟର ଦେଖୁଛନ୍ ଆପଣମାନେ, କେଜି 60 ଟଙ୍କା, ଅଧା କେଜି ଧରିକିରି ଆଇଛନ୍। କାକୁଡ଼ି ଆଣିଛନ୍ ଆଉ କଞ୍ଚା ଲଙ୍କା ଆଣିଛନ୍। ଆମର ମିଡ଼ିଲ୍ କ୍ଲାସ୍ ଲୋକ୍ ନା, ଟିକେ ଟିକେ ପରିବା ଘିନଲେ ବି ମହା ହଇରାଣ। ଆଉ ପିଆଜ ଆଣିଛନ୍। ଆଲୁ ତ ଥିଲା ଘରେ ଅଲରେଡ଼ି 5 କେଜି, ଆଲୁ ବି ହାନି 25 ଟଙ୍କା ଲେଖା ହେଇଗଲାନ, କିନ୍ତୁ ଆଲୁ ନାଇଁ ହେଲେ ତ ଘରେ ଚଲି ନାଇଁ ପାରୁ। ଟମାଟୋଟା କେନ୍ କେନ୍ ନାଇଁ ଦେଲେ ବି ଚଲାମା ବୋଲୁନ୍ ତ। ମୁଇଁ କୁନ୍ଦୁରୁ ଆଲୁ ଭଜା ବହୁତ ପସନ୍ଦ କରସି, କାଟି ଦେଇଛେ, କିନ୍ତୁ ଆଜି ଭାଜି ପାରମି କି ନି ଯେ ଅସମ୍ଭବ ଏ। କାଁ କରି ବୋଲେ ସିଆଡ଼େ ଆଜ୍ଞା ବି ଡାକିଲେନ, ଚାଲ ଚାଲ ଆଉ କାମରେ ଲାଗି ପଡ଼ମା ବୋଲିକିରି, ଟିଫିନ୍ ପତ୍ର ଖିଆ ସରିଗଲାନ ବୋଲିକିରି। ତ କାଣା କାଣା ସର୍ଟକଟ୍ ଜଲ୍ଦି ରାନ୍ଧି ଦେସି ଆଉ ଯିମି ଏଇଟା ଧୁଇ ଧୁଆ କରି ଥୁଇ ଦେସି, ଯଦି ଭାଜି ପାରମି ତାହେଲେ ଭାଜ୍ମି। ତ ଆଜ୍ଞା ନା ଯେନ୍ ନାନୀ ଘରୁ ପଇଡ଼ ଆଣିଥିଲେ, କାଟି କୁଟା କରି ପଇଡ଼ ପାଣି ପହଲା ପିଇଦେଲେନ। ଆଉ ଏଇଟା ନଡ଼ିଆ ବାହାର କରିଛନ୍। ମୁଇଁ ଛୋଟ ଛୋଟ ବାଇଗଣ ଯେନ୍ ଅଣା ହେଇଥିଲା, ତାହାକେ ଦହି ବାଇଗଣ କରିଛେ। ଆଜ୍ଞା କହୁଛନ୍ ଦହି ବାଇଗଣ ଟିକେ କର, ମିଠା ବାଲା ଦହି ବାଇଗଣ ତାକୁ ବେଶୀ ପସନ୍ଦ। ତ ମୁଇଁ ସେଟା କରିଦେଲିନ। ଆଉ ଗୋଟେ କାଣା କରୁଛେଁ ଆପଣମାନଙ୍କୁ ଦେଖେଇ ଦଉଛେ, ଯେନ୍ଟାକି ଝଟପଟ ହେବା, ଜଲ୍ଦି ଜଲ୍ଦି ହେବା, ଯେନ୍ଟା ହେଲା ଆଲୁ, ମାଖନ୍, ଚନା, ଝୁଲେର୍, ଯାହା ଯାହା ପରିବା ଥିଲା ସିଟି ମାରିକିରି ମୁଇଁ ତରକାରୀଟେ ବି କରିଦେଲିନ। ଆଉ ଭଜା ଯଦି ଟାଇମ୍ ହେବା ତ କର୍ମା। ଏତ୍କି ଲଞ୍ଚ ତ ରେଡ଼ି ହେଇସାରିଛେ। ଦେଖ, ଆଜ୍ଞା ଉପରକେ ଅଲରେଡ଼ି ଚଢ଼ିଗଲେନ ଆଉ ଉପରୁ ସବୁ ଫିକ୍ତେ ଯାଉଛନ୍। ଏତେ ସାରା ପେଟି କେନ୍ ଉପରେ ଅଛନ୍ ଦେଖ, ଆଉ ହେତେ ଉପରକେ ଚଢ଼ିଛନ୍। ମତେ ଏଇଟା ତଲରଟା ସବୁ ଫେର୍ ବାହାରକେ ବୁହିବାର୍କେ ଅଛେ। ଇଥିନ ହିଁ ଟାଇମ୍ଟା ଯିବା ମତେ ଲାଗଲାନ। ମତେ ଏସବୁ ଦେଖିକିନା କନ୍ଦା ଲାଗିଗଲାନ। ଆର୍ ଏତେ କେଚକେଚା କରୁଛନ୍ ମୂଷାମାନେ ଯେ କହେବାର୍ କେ ନାଇନ। ତୁମେ ଯେନ୍ତା ଘର ବନ, ଯେନ୍ତା କରି ରଖ ଜିନିଷ୍ ପତ୍ର, ଏନ୍ତା ହିଁ ନୁକସାନ୍ ହିଁ ହେବା। ଆଉ ଜିନିଷ୍ ଜହ ଜହ ବଢ଼ୁଛେ, ପେଟି ବି ବଢ଼ୁଛେ, ହେଥିଲାଗି ମୂଷା ବି ବଢ଼ତେ ଯାଉଛନ୍। ତ ଯାଉଁ, ଏତ୍କି ସାରା ସବୁ ଗଦାଲିନ ଯେହେତୁ ନା, କେତେ ସାରା ସାମାନ ଦେଖୁଥିବେ, କେନ୍ କେନ୍ଟା ନୁକସାନ୍ ହେଇଛେ, କାଣା ହେଇଛେ, ବାହାରେ ସବୁ ଗଦାମା ଯାଉ ଆଉ ସବୁ ଦେଖମା। ଆଉ ଆଜ୍ଞା ତ ଉପରେ ଅଛନ୍, ଗୁଟେ ଗୁଟେ କରି ପକାତେ ଯାଉଛନ୍। ଆମେ ବସିଛେ ସୋଫା ତି ବୋଲୁନ୍ ତ। ଆରୁ ଏଇଟା ଟେନସନ୍ରେ ଅଛେଁ, କେତେବେଲେ ସବୁ ବୋହିମି, ବାହାରକେ ନେମି, କାଣା କର୍ମି, ଏସବୁ ମାନେ ମୋର୍ ମାଇଣ୍ଡରେ ଚାଲିଛେ। ତାର୍ ଭିତରେ ମୋର୍ ଟିଭି ଏନ୍ଜୟ ବି ଚାଲିଛେ, ଯେନ୍ଟାକି ହେଲା ମୁଇଁ ଅନୁପମା ସିରିଏଲ୍ ଦେଖି ଦେଖି ମଜା ନଉଛେ। ଆଜ୍ଞା ଉପରୁ ସବୁ ସାମାନ ଏଇଟା ପକାତେ ଯାଉଛନ୍। ତ
କାଣା ଗୁଟେ ବସ୍ତା ରଖିଥିଲା, ଦେଖେଇ ଦଉଛେ ଆପଣମାନଙ୍କୁ। ମୂଷା କେତେ କେତେବେଲୁ କେନ୍ ବାଟୁ ନେଇକରି ଦେଖ, ହେ ଉପରେ ମାନେ ଛାୟା ଉପରେ ପତର ବସ୍ତେ, କଚଡ଼ା ବସ୍ତେ ପୁରା ନେଇକରି ଏଥିରେ ସେ ଛୁଆମାନଙ୍କୁ ରଖବାର୍ ଲାଗି ତାର୍ ସବୁ ବ୍ୟବସ୍ଥା କରିଛି। ଏନ୍ତା ଜିନିଷ୍ ବି ରଖସନ୍, ବାପରେ! ପୁରା ଏଇଟା ଖାଲି ପତର ବସ୍ତେ। ତ ପତର ବସ୍ତେ ନେଇକରି ଛାୟା ଉପରେ ରଖିଥିଲା। ତ ଆଜ୍ଞା ଏଇଟା ଉତରାଲିନ ସବୁ, ଆଉ ତିନି ଚାରିଟା ଛୁଆ ବି ସବୁ ମାରିକିରି ସିଆଡ଼େ ଫିକିଲେନ। ସେ ବଡ଼ଟା ନା ଉତରିକିରି ପଲାଲା। ତ ଯାଉ ଦେଖମା କାଣା କାଣା ବାହାରୁଛେ। ଆଜ୍ ନା ଏଇ କାମଟା ଖାଲି କରୁଛୁ ଆମେ। ତାପରେ ରୋଷେଇ କାମ ସବୁ ବାକି କାମ ସରିଗଲାନ। ଆଉ ଦୋକାନକେ ଗୋଟେ ଗୋଟେ କଷ୍ଟମର ଆଉଛନ୍, ମୁଇଁ କାମ କରୁଛେ। ଦେଖୁନ୍ କେତେ ସାରା ସାମାନ, ଏତ୍କି ସାରା ସାମାନ ଉପରେ ସବୁ ଥିଲା। ଏଇଟା ସବୁ ପେଟି ମାନେ ବାହାରିଛେ। ଆଉ କାଣା କାଣା ବାହାରବା ଦେଖମା। ନା ଆଜି ତ ଏଇଠି ହିଁ ବ୍ୟସ୍ତ ରହମା।
Check it out. Check, check, check it out. Finally ଉପର ସଫା ହେଲା, ତଲର କେଚଡ଼ା ମୁଇଁ ସବୁ କେନ୍କେ ବୋହିଛେ ଦେଖେଇନେମି ଯାଉନ୍ ଆପଣମାନଙ୍କୁ। ଆଜି ଯାହା ଯାହା ଚୁଡ଼ା କଦେଲ ଦହି ଖାଇଥିଲୁ ନି, ସବୁ ଗଲାନ, କେନୁ ମିଶିଗଲାନ ଆଉ ହଜମ ବି ହେଇଗଲାନ। ଏତେ ସାରା କାମ ଲାଗି ଦେଖ, ମୁଇଁ ସବୁ ଆନି ଆନି ଏଇଟା କରିଦେଇଛେ। ମୁଇଁ ଆଜି ଏତେ କାମ କରିଛେ। ଦେଖ, ସମସ୍ତେ ମୁଇଁ କାମ ନା କରେ ବୋଲି ଭାବୁଥିବ କିଏ କିଏ, ମୁଇଁ କେତେ କାମ କଲିନ। ଆମର୍ ଘର ବନା ସାମାନ ବି ଉପରେ ଥିଲା। ଦେଖ, ପାଇପ୍ ମାନେ ଥିଲା, ଲାଇନ୍ର କାମ କାଣା ଥିଲା, ନଲ୍ ଫଲ୍ କାଣା ଏକ୍ସଟ୍ରା ଯେନ୍ଟା ବଲି ଯାଇଥିଲା, ସବୁ ସାମାନ ହେନୁ ଗଦେଇଥିଲୁ। ହେଥିଲାଗି ଆମେ ଛାୟା ଗୁଟେ ହେନ୍ତା ବନେଇଥିଲୁ। ଆର୍ ଦେଖ, ମୂଷା ଏନ୍ତା ନାଟ କରବା ବୋଲି କିଏ ଜାନିଛେ ହେଲା। ଆଉ ଯେତ୍କି ସାମାନ ଘିନୁଥିବ ନା, ଆଉ ଏନ୍ତା ପେଟି ସବୁ ବାହାରୁଥିବା, ହେତ୍କି ମୂଷା ବି ହଉଥିବେ ଆଉ ଘର କେଚଡ଼ା ହଉଥିବା। ତ ମୁଇଁ ସବୁ ଏଇଟା କାର୍ଟୁନ୍ ବାହାର କରିଦିଅ ବୋଇଲି। ଆଜ୍ଞା କାଁ କରି ଏଇଟା ସବୁ କାର୍ଟୁନ୍ ମାନେ ଗଦେଇଥିଲେ ଭଗବାନ ଜାନେ ଉପରେ। ମାନେ ପୁରା ଉପର ଛାୟା ପୁରା ଖାଲି କରିଦିଅ ବୋଇଲି। ଆଜି ନା ଇ କାମରେ ଆମେ ପୁରା ଅଧା ଦିନ ପଲେଇଗଲାନ, ଆର୍ ରୋଷେଇବାସ ଅଧା ହେଇଛେ, ଆର୍ ମୁଇଁ ଇ କାମ ଥି ଲାଗି ପଡ଼ିଛେନ। ଆଉ ଏନ୍ତା ତ ଇ ଫେନ୍ର ଖୋଲ୍ ତ କେତେଟା ଥିବା କି ଆନି, ଛଅଟା କି ସାତଟା ଫେନ୍ ସବୁଆଡ଼େ ଲାଗିଛେ। ତ ଛଅଟା ସାତଟା ଫେନ୍ର ଖୋଲ୍ ବି ଅଛେ। ତ ଏଇ ଜିନିଷ ମାନେ ରଖିଲା କାଣା କାଣା ରଖି ହେବା ବୋଲସନ୍ ଆଜ୍ଞା। ସବୁ ପେଟି ମାନେ ହେଥିଲାଗି ଗଦେଇଥିଲେ, ଯେନ୍ଟାକି ଆଜକା ସ୍ଥିତି ବହୁତ ଖରାପ। ତ ଇ ଜିନିଷ ରଖବାର୍କେ ପଡ଼ବା। ଏଇଟା ଜେଇ ତାରେ କେତେବେଲେ ଫେର୍ ବାନ୍ଧି ବୁନ୍ଧା ହେବା କେନୁ।
ଏ ଜିନିଷ ରଖିଦେମା, ଯେନ୍ ଯେନ୍ଟା ରହବାର୍ କଥା ଉପରେ ରଖମା, ବାକି ସବୁ ପେଟି ଫେଟି ସବୁ ଫିକିକରି ଖାଲି କରବ ଯେ। ମେନ୍ କଥା ହେଲା ବସ୍ତେ ଯେନ୍ ପତର୍ ନେଇକରି ଉପରେ ରଖିଥିଲା, ସେଟା ଆମର୍ ଟେନସନ୍ ଏ। ସେଥିନେ ଛୁଆମାନଙ୍କୁ ସବୁ ଜନମ୍ କରୁଥିଲା ସେ ଆଉ ରଖୁଥିଲା ସେଟା। ମୁଇଁ ସେ ଗୋଟେ ଭିଡ଼ିଓରେ ଦେଖିଥିଲି, ଆମର ଘର ଭିତରେ ସବୁ କପଡ଼ା କାଟିକିରି ସେନୁ ଯେନ୍ତା ଗଦେଇଥିଲା କିନି, ହେନ୍ତା ଇ ପତର୍ ଆନି ଆନି ଇଟା ଗଦେଇছে। ଦେଖ, ମୂଷା ବହୁତ ଚାଲାକ୍ ଏ ଲେକିନ୍। ଆଉ ଯେତେ ବଡ଼ ଘର କର, ଯେଡ଼େ ବିଲ୍ଡିଂ ଘର କର, ନାଇଁ, ମୂଷା ଦାଉନୁ କେଭେ ବି ରକ୍ଷା ପାଇବାଟା ମହା ମୁସ୍କିଲ୍ ଏ। ତ ଯାଏସି, ମୋର୍ ମୁହଁ କାନ୍ ବି ବେବଲେଇ ଗଲାନ କଥା ହେଇ ହେଇକରି, କାଁ କର୍ମି କହ, ଏତିକି ସାରା କାମ୍। ତ ଯାଏସି ପହଲା ସରବତ ଟିକେ ଗୁଲମି, ଆଜ୍ଞାକୁ ବି ଦେମି ଆଉ ମୁଇଁ ବି ପିଇମି। ଆଉ ଆପଣମାନେ ଏନ୍ତା ଭିଡ଼ିଓରେ ଯୋଡ଼ି ରହୁନ୍, ଆଜକା ମୂଷାର କାରବାର ସବୁ ମାନେ ଚାଲୁଥିବାର ଆପଣମାନେ ସବୁ ଏନ୍ଜୟ କରତେ ଯାଉଥିବେ। ଓହୋ, କେତେ ମସ୍ତି କରିକିରି ଆଜ୍ଞା ଦେଖ, ଲାଷ୍ଟକେ ଫାଇନାଲି ପାଇପ୍ ବୁହା କାମ କରୁଛନ୍। ଆଉ ଲାଷ୍ଟ ଏଇଟା ଫାଇନାଲ୍ ଅଛି, ଯେନ୍ଟାକି ଉପରକେ ଚଢ଼ାମୁ। ତ ମୁଇଁ ଇହାଚିନି ଗାଁ ମୋବାଇଲ୍ ଥି କଥା ହେଲେ ନା হয়, ଆଜ୍ଞା ସିଢ଼ିକେ ଧରି ଲାଗମି, ଯେନ୍ଟାକି ଉପରକେ ସେ ଚଢ଼ାବେ। ତ ଯାଏସି ଧରି ଲାଗମି। ତାର୍ ପରେ ମୋର ଏଇ ଗମଲାଟା ନା ମୁଇଁ ଝିଅର ବାହାଘର ବେଲେ କିଣିଥିଲି, ଏଇଟା ବି ଜଲାଜୁଲି ହେଇଥିଲା, ଆଣିକିରି ସଫା କରୁଛେ। ଆଉ ଝିଅ ଦେଖ, ଘର ପୋଛା କାମରେ ସେ ଲାଗି ପଡ଼ଲାନ, ତାର୍ ଡ୍ୟୁଟି ହେଟା ଏ। ଆମେ ଘର ଦ୍ୱାର ସବୁ ସଫା ରଫା କରିକି ସେ ଘର ପୋଛା କାମରେ ଲାଗି ପଡ଼୍ସି, ହେତ୍କି ହେଲ୍ପ କରି ଲାଗ୍ସି ବୋଲୁନ୍ ତ। ତ ଆଜି ଯେନ୍ସି ବି ଜାଗାରେ ଆଜି ମୋର ଭିଡ଼ିଓଟା ଭଲ ଲାଗ୍ବା ନା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ। ଆଜ୍ଞା ଫେର୍ ଯାଇକିରି ଗସ୍ତଲ ମାନେ ବଣ୍ଢେଇ ବସିନ, ତାକୁ ଅଥା ବି ନା ଲାଗ୍ବା, କାଁ କରବେ କହୁନ୍।